କିନ୍ତୁ ଏଭଳି କେସ୍ରେ ନା ଆଉ କିଛି ଡିସାଇଡ଼୍ କରିବା କଥା ନୁହେଁ। ପୁରା ସେ ପିଲାକୁ ମୁଁ ତ କହିବି ତାକୁ ମାନେ ପବ୍ଲିକକୁ ଛାଡ଼ିଦେବା ଦରକାର। ପବ୍ଲିକ ତାର ସେଇ ଜୀବିତ ଅବସ୍ଥାରେ ତାର ଶରୀରକୁ 35 ଖଣ୍ଡ କ'ଣ, ତାକୁ 70 ଖଣ୍ଡ କରି କାଟିବା ଦରକାର। ୱେବ୍ ସିରିଜ୍ ଆସିଲା, ଆମେ ୱେବ୍ ସିରିଜ୍ ଦେଖିଲେ କି ନିଜେ କିଛିଟା ଅଳ୍ପ ପଇସା ପକେଇକି ଆମେ ମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଦେଖୁଥିଲେ। କିନ୍ତୁ ତାକୁ କେମିତି ମାନେ ସିରିୟସଲି ନେଇକି ଆମ ନିଜେ ଭିତରେ ରଖିକି ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ଘଟେଇବା, ତାମାନେ କ'ଣ? ଏଇଟା ମୁଁ କାହାକୁ ଭୁଲ ଦେବି ବୋଲି ମୁଁ ଜାଣିପାରୁନି। ଅଭିନେତାମାନଙ୍କୁ ଭୁଲ ଦେବି ନା ସେ ଯିଏ ମୋବାଇଲ ଯିଏ ବନେଇଛନ୍ତି, ଯିଏ ବୈଜ୍ଞାନିକ, ତାଙ୍କୁ ଭୁଲ ଦେବି ନା ୱେବ୍ ସିରିଜ୍ରେ ଯିଏ ବନେଇଛନ୍ତି କି ଡିରେକ୍ସନ୍ ଯିଏ ଦେଇଛନ୍ତି, ଏଭଳି ସବୁ କେସ୍କୁ ମୁଁ ମାନେ ସେମାନଙ୍କୁ ଭୁଲ ଦେବି? ମୁଁ କାହାକୁ ଭୁଲ ଦେବା ପାଇଁ ବି ଚାହୁଁନାହିଁ। କିନ୍ତୁ ଗୋଟେ ମଣିଷ ହିସାବରେ ସେ ତା ଦେହରୁ ଦେଖିକି ନିଜ ଲାଇଫ୍ରେ ତାକୁ ଆପ୍ଲାଏ କରିବାଟା, ମାରିବା କେଡ଼େ ବଡ଼ ଜଘନ୍ୟ ହତ୍ୟାକାଣ୍ଡ। ମାନେ ୟାର ଆଉ କୌଣସି ରାସ୍ତା ବି ନାହିଁ। ମାନେ ମୁଁ ଭାବିଲା ବେଳକୁ ମୋ ଦେହ ପୁରା ଲୋମ ଟାଙ୍କୁରି ଉଠୁଛି ପୁରା ଏ ଜିନିଷ। ସେ ଝିଅଟି ଆଜି ତାକୁ ବାହା ହେବା ପାଇଁକା କହିଲା, ସେ ପୁଅ ତାକୁ ବାହା ହେବନି ବୋଲି କହିଲା। ତୁ ଯଦି ବାହା ହେବାକୁ ମନା କଲୁ, ତୁ ତାକୁ ତ ହାଣିଦେଲୁ ହାଣିଦେଲୁ, ତାକୁ ତୁ ଫ୍ରିଜ୍ରେ ରଖିକି, ତା ମୁଣ୍ଡ ରଖିକି, ତା ଦେହ ରଖିକି ତୁ ଖାଉଥିଲୁ ତୁ ତା କେମିତି? ତାହେଲେ ତୁ ଯଦି ଗୋଟେ ଝିଅ ତୁ ତାକୁ ଘୃଣା କରୁଛୁ, ମାନେ ଘୃଣା କରେ ପୁରା, ତୁ ଛାଡ଼ିଦେ ତାକୁ, ତୁ ଛାଡ଼ିକି କୁଆଡ଼େ ପଳେଇଥାନ୍ତୁ। ତାକୁ ମାରିକି ଖଣ୍ଡ ଖଣ୍ଡ କରିକି ତାକୁ ଫ୍ରିଜ୍ରେ ରଖିକି ଦିନ ମାନେ ଆଜି ଯାଇକି ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ପୂରେଇକି ନେଇକି ଫୋପାଡ଼ିକି ଆସିବା, ଏଇଟା କି ପ୍ରକାରର ଭଲ ପାଇବା? ଏଇଟା ହେଉଛି ବହୁତରୁ ବହୁତ ମାନେ ଦଣ୍ଡ। ମାନେ ମୁଁ କହିଲି ନା, ଏଇସବୁ ଜିନିଷ ମୂଳଦୁଆକୁ ଆଗ ମେନ୍ ଜିନିଷ ହେଲା କି ଆମ ସମାଜରେ ବର୍ତ୍ତମାନ ଯାହା ଚାଲିଛି ତାକୁ ଆଗ ବଦଳେଇବାର ଅଛି, ବାପା ମାଆଙ୍କୁ ଆଗ ବଦଳେଇବାର ଅଛି, ଆମ ନିଜ ଛୁଆମାନଙ୍କୁ ବଦଳେଇବାର ଅଛି। ଏଇସବୁ ଜିନିଷ ଦେଖିଲା ପରେ ବୋଧହୁଏ କିଛି ଜଣ ଯଦି ଥାଆନ୍ତି, ହୃଦୟଙ୍ଗମ ବ୍ୟକ୍ତିମାନେ ଥାଆନ୍ତି, ଯଦି ଆପଣମାନେ ଭୁଲ କରୁଛନ୍ତି ତ ଆଟଲିଷ୍ଟ ଟିକେ ନିଜେ ସୁଧୁରି ଯାଆନ୍ତୁ। ମୁଁ ତ ନିଶ୍ଚିତ କହିବି କି ତାଙ୍କ ମାନସିକତା ମାନେ ବହୁତ ବିକୃତ ମାନସିକତା ତାଙ୍କର। କାହିଁକିନା ଆମେ ଏମିତି ପ୍ରେମ ହୁଏ, ବ୍ରେକଅପ୍ ହୁଏ, ଝଗଡ଼ା ହୁଏ, ଆଉ ଲିଭିନ୍ରେ ରହିବା ଏଇଟା ତ ଗୋଟେ ଆଜିକା ଟାଇମ୍ରେ ଗୋଟେ ମାନେ ଟ୍ରାଡ଼ିସନାଲ୍ ହେଇଗଲାଣି ଗୋଟେ ପୁଅ ଝିଅଙ୍କ ପାଇଁ। ଆଉ ଯେହେତୁ ସୁପ୍ରିମକୋର୍ଟ ବି ତାକୁ ଲିଗାଲ୍ ବି କରିଦେଲେଣି, ତ ସେଇ ହିସାବରେ ତ ଡେଫିନେଟଲି ଏସବୁ ଜିନିଷ ଯେଉଁ ବହୁତ କମ୍ ବୟସର ପିଲାମାନେ ଏତେ ବଡ଼ ବଡ଼ ଡିସିଜନ୍ ନେବା, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା, ଏଇଟା ଗୋଟେ ଦଣ୍ଡନୀୟରୁ ଅତି ଦଣ୍ଡନୀୟ ଅପରାଧ ପ୍ରଥମେ ମୁଁ କହିବି। ଏବଂ ମାନେ ଛୋଟ ପିଲା ଗୁଡ଼ାକ ମା ବାପାଙ୍କୁ ଛାଡ଼ିକି ଆସି କିଏ କଲ୍ ସେଣ୍ଟରରେ କାମ କରୁଛି, କିଏ କେଉଁ ଜାଗାରେ କାମ କରୁଛି, ଏବଂ ତାପରେ ସେମାନଙ୍କର ମ୍ୟାଚୁରିଟି ଝଗଡ଼ା ହେବା, ବାହାଘର ହେବା। ତେଣୁକରି ମୁଁ ଜାଣିପାରୁନି କେବଳ କ'ଣ ବାହାଘରକୁ ନେଇକି ଝଗଡ଼ାଟା ହେବା ତା ବୋଲି ଏତେ ସିରିୟସ୍ ହେଇଯିବ କି ଗୋଟେ ପୁଅଟେ ଦି ଚଟକଣି ମାରିଦେବାଟା, ଯଦି ମାରି ବି ଦେଲେ ନା ବହୁତ ଥର ଭାବନ୍ତି ମୋତେ ମାରିଦେଲା ମାରିଦେଲା, କିନ୍ତୁ ୟାକୁ ପୁରା ଜୀବନରେ ମାରିଦେଲା, ଠିକ୍ ଜୀବନରେ ମୋତେ ମାରିଦିଅ, ପୋଡ଼ିଦେବା ତାକୁ, କିନ୍ତୁ ମାରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ଫ୍ରିଜ୍ରେ ରଖିବା, ଏଇଟା ଗୋଟେ ବହୁତ ଲୋମ ଟାଙ୍କୁରା ଗୋଟେ ଜିନିଷ ଗୋଟେ। ମାନେ ଏଇଟା ଶୁଣିଲେ ମାନେ ବହୁତ ଦେହ ଟାଙ୍କୁରି ଯାଉଛି। ଆଉ ଏ କଥା ମାନେ ଶୁଣିଲା ପରେ ଗୋଟେ କେସ୍ ଆମକୁ ମନେ ପଡ଼ିଯାଏ। ଆମର ଏ ଘର ପାଖ ଶୈଳଶ୍ରୀ ବିହାରରେ ଜଣେ କର୍ଣ୍ଣେଲ ଜଣେ ଥିଲେ, ତାଙ୍କ ସ୍ତ୍ରୀକୁ ସେ ଏମିତି ମାରିକି ତାଙ୍କ ବଡ଼ିକୁ ଖଣ୍ଡ ଖଣ୍ଡ କରିକି ସେ ସୁଟକେସ୍ରେ ସେ ନେଇକି ଯାଉଥିଲେ। ସିଏ ମାନେ ଭାବନ୍ତୁ, ତା ମାନେ ଏମାନଙ୍କର ହେଉଛନ୍ତି ମାନେ ଆକ୍ଚୁଆଲି ଏମାନଙ୍କର ସାଇକୋ, ଏମାନେ ଗୋଟେ ଗୋଟେ ତାଙ୍କର ମୁଣ୍ଡ ହିଁ ଆକ୍ଚୁଆଲି କାମ କରେନି। ତେଣୁକରି ଗୋଟେ ଜିନିଷ କିଏ କେଉଁ ଭଳିଆ ଦେଖିବାକୁ ବହୁତ ସୁନ୍ଦର ପିଲା, ଦୁଇ ଜଣ ପୁଅ ଝିଅ ଦେଖିବ ମାନେ କେଡ଼େ ସୁନ୍ଦର ସୁନ୍ଦର ସେମାନେ, କୁନି କୁନି ଛୁଆ, ଦେଖିଲେ ଦୟା ବି ଲାଗୁଛି ସେ ଜିନିଷ। ଆଉ ତାଙ୍କ ମୁଣ୍ଡ କ'ଣ ଆସୁଛି, କେଉଁ ପିଲା କ'ଣ ସେ କ'ଣ ଭାବୁଛି ବି ସାମ୍ନା ମଣିଷ, ଏସବୁ ଜିନିଷ ଦେଖିଲା ମାନେ ସତରେ ଦୁନିଆରେ ବଞ୍ଚିବା ଗୋଟେ ବହୁତ ବଡ଼ କଷ୍ଟକର ହେଇଗଲାଣି ଏଇଟା।
ଏଇ ଯେଉଁ ତାଙ୍କ ଯେଉଁ ଶବ ପାଖ ରଖିକିରି ଫ୍ରିଜ୍ରେ ଅନ୍ୟ ଝିଅମାନଙ୍କୁ ଆଣିକି ତାଙ୍କ ସହିତ ସେକ୍ସ ବି କରୁଥିଲା ଅଫତାବ, ତ ଏଇଟାକୁ କେମିତି ଦେଖିବାକୁ? ଜଣେ ଜଣଙ୍କୁ ମାରିଲା, ସେ ପୁଣି ଗୋଟେ ୱେବ୍ ସିରିଜ୍ ଦେଖିକି ତାଙ୍କୁ ମାରିଛନ୍ତି, ତ ତାପରେ ତା ଶବ ସାମ୍ନାରେ ମାନେ ଶବକୁ ପାଖରେ ରଖିକି ଅନ୍ୟ ଝିଅମାନଙ୍କ ସହିତ ସେ ସେକ୍ସ ବି କରୁଥିଲେ।
ମାନେ ଗୋଟେ ୱେବ୍ ସିରିଜ୍ ଦେଖିକି ଯଦି ମୁଁ କହିବି କି ଆମ ସମାଜରେ ବର୍ତ୍ତମାନ ଯେଉଁ ମୋବାଇଲ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ରହିଗଲା, ଆମେ କିଏ ଜାଣୁଥିଲେ କି ବିଜ୍ଞାନ ଆସିବ, ମୋବାଇଲ ସମସ୍ତଙ୍କ ପାଖେ ରହିବ, ଆଗରୁ ଟିଭି ଥିଲା, ଏବେ ଏଣ୍ଟରଟେନ୍ ବି ତୁମ ହାତରେ ରହିଗଲା। ବଟ୍ ଏଣ୍ଟରଟେନ୍ ସହିତ ଲୋକଙ୍କ ମାନସିକତାକୁ କେମିତି ବଦଳାଉଛି ସେଇଟା ବର୍ତ୍ତମାନ ବହୁତ ବଡ଼ ଦୁଃଖର ବିଷୟ ଗୋଟେ। ୟାକୁ କଣ୍ଟ୍ରୋଲ କରିବା କେମିତି ମୁଁ ବି ଜାଣିନାହିଁ। ୱେବ୍ ସିରିଜ୍ ଆସିଲା, ଆମେ ୱେବ୍ ସିରିଜ୍ ଦେଖିଲେ କି ନିଜେ କିଛିଟା ଅଳ୍ପ ପଇସା ପକେଇକି ଆମେ ମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଦେଖୁଥିଲେ, କିନ୍ତୁ ତାକୁ କେମିତି ମାନେ ସିରିୟସଲି ନେଇକି ଆମ ନିଜେ ଭିତରେ ରଖିକି ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ଘଟେଇବା, ତାମାନେ କ'ଣ ଏଇଟା ମୁଁ କାହାକୁ ଭୁଲ ଦେବି ବୋଲି ମୁଁ ଜାଣିପାରୁନି। ଅଭିନେତାମାନଙ୍କୁ ଭୁଲ ଦେବି ନା ସେ ଯିଏ ମୋବାଇଲ ଯିଏ ବନେଇଛନ୍ତି, ଯିଏ ବୈଜ୍ଞାନିକ ତାଙ୍କୁ ଭୁଲ ଦେବି, ନା ୱେବ୍ ସିରିଜ୍ରେ ଯିଏ ବନେଇଛନ୍ତି କି ଡିରେକ୍ସନ୍ ଯିଏ ଦେଇଛନ୍ତି, ଏଭଳି ସବୁ କେସ୍କୁ ମୁଁ ମାନେ ସେମାନଙ୍କୁ ଭୁଲ ଦେବି? ମୁଁ କାହାକୁ ଭୁଲ ଦେବା ପାଇଁ ବି ଚାହୁଁନାହିଁ, କିନ୍ତୁ ଗୋଟେ ମଣିଷ ହିସାବରେ ସେ ତା ଦେହରୁ ଦେଖିକି ନିଜ ଲାଇଫ୍ରେ ତାକୁ ଆପ୍ଲାଏ କରିବାଟା, ମାରିବା କେଡ଼େ ବଡ଼ ଜଘନ୍ୟ ହତ୍ୟାକାଣ୍ଡ। ମାନେ ୟାର ଆଉ କୌଣସି ରାସ୍ତା ବି ନାହିଁ। ମାନେ ମୁଁ ଭାବିଲା ବେଳକୁ ମୋ ଦେହ ପୁରା ଲୋମ ଟାଙ୍କୁରି ଉଠୁଛି ପୁରା ଏ ଜିନିଷ।
ଶ୍ରଦ୍ଧାର ଶବ ପାଖରେ ବସିକି ବି ଖାଉଥିଲା ଆଉ ହସୁ ବି ଥିଲା। ତାର ଟିକେ ଯେଉଁ କହନ୍ତିନି ପଶ୍ଚାତାପ ବୋଲି ଗୋଟେ ଜିନିଷ ଥାଏ, ଅନୁତାପ ବୋଲି ଗୋଟେ ଜିନିଷ ଥାଏ, ସେ ଜିନିଷ ବି ସେ ଅଫତାବ ପାଖରେ ନଥିଲା।
ଆମର ଦେଖନ୍ତୁ, ଅଭିନୟରେ ଆମର ଗୋଟେ ପଢ଼ା ହୁଏ ବ୍ରେକ୍ଥ ଥିଓରି ଗୋଟେ, ମାନେ ତୁମକୁ ପୁରା କ୍ୟାରେକ୍ଟରରେ ପୁରା ପଶିବାର ଅଛି ପୁରା। ମୁଁ ଜାଣିନି ଆଉ ଯେତେବେଳେ ଆମେ ମାନେ ମୁଁ କହୁଛି ଆଜ୍ ଆନ୍ ଆକ୍ଟର, ଯେତେବେଳେ ଆମେ ବି ଟ୍ରେନିଂ ନେଉଥିଲୁ, ତ ମୁଁ ସେଇ ଫର୍ମାଟ୍ରେ ପୁରା ପଶି ଯାଇଥିଲି ପୁରା। ମୁଁ ପୁରା ସେ ଟାଇମ୍ରେ ମୋ କଥାବାର୍ତ୍ତା ପୁରା ସେମିତି ପୁରା ରହିଯାଇଥିଲା ପୁରା। ତ ମୋତେ ବହୁତ ମାନେ ସୂର୍ଯ୍ୟ ସାର୍ ବହୁତ ହେଲ୍ପ କରିଥିଲେ କି ନାଇଁ, ତମେ କ୍ୟାରେକ୍ଟର ରୁହନି, କ୍ୟାରେକ୍ଟର ବାହାର, ଆହୁରି ବି ବହୁତ କିଛି ଏମିତି ଥିଓରିଜ୍ ଅଛି, ତମେ ଗୋଟେ ଅଭିନୟ କେମିତି କରାଯିବା କଥା। ତ ମୁଁ ବି କହିପାରୁନି, ଗୋଟେ ମାନସିକତା ନା ଥାଏ କି ସେ କଟା ଦେହ ସାଙ୍ଗରେ ବସିକି ଖାଇବ, ହସିବା, ଏଇସବୁ ଜିନିଷ। ଏଇଟା ମାନେ ମୋତେ ଶୁଣିଲେ ମୋତେ ଗପ ଟାଇପ୍ର ବି ଲାଗୁଛି, ମାନେ ବହୁତ ଗପ ଟାଇପ୍ର କେମିତି ହେଇପାରେ। ମାନେ ଆଉ ସେ ପିଲା ମାନେ ତାର ଗଟ୍ସକୁ ବି ମାନିବାକୁ ପଡ଼ିବ, ଯେତେବେଳେ ସେ ଏଇସବୁ ଜିନିଷ କରୁଥିଲା ତା ମନରେ କ'ଣ ଆସୁଥିଲା, ଆଉ ଖାଉଥିଲା, ହସୁଥିଲା, ପୁଣି ବହୁତ ଝିଅମାନଙ୍କୁ ବି ନେଇକି ଆଣୁଥିଲା ତା ରୁମ୍ ଭିତରେ, ଯାହା ଶୁଣିଲି। ମାନେ ମୁଁ ମାନେ ଜାଣିପାରୁନି କି ସେ ଫ୍ରିଜ୍ ଭିତରେ ରଖିଥିଲା, ପୁଣି ତାକୁ ଆଣୁଥିଲା, ତା ଦେହ କେମିତି ହଉଥିବ କେମିତି। ମାନେ ଆମର ରକ୍ତଟେ କଟିଗଲେ, ରକ୍ତ ମାନେ ହାତ କଟିଗଲେ, ରକ୍ତ ବୋହିଗଲେ ଆମର କେମିତି କ'ଣ ହେଇଯାଉଛି, ବାଟରେ ଗଲାବେଳେ ଆକ୍ସିଡେଣ୍ଟ ଦେଖିଦେଉଛି ଆମ ଦେହ କ'ଣ ହେଇଯାଉଛି। କିନ୍ତୁ ସେଠି ସେ ମାରିଥିବ, ସେ ରେଗୁଲାର ସେ ଲାଶଟାକୁ ସେ ଦେଖୁଥିବ, ତାକୁ କେମିତି ମାନେ ସେ ଆକ୍ଚୁଆଲି ସେ ପୁରା ଗୋଟେ ବଡ଼ରୁ ବଡ଼ ବିକୃତ ମସ୍ତିଷ୍କ। ତାକୁ ଆକ୍ଚୁଆଲି ତାକୁ ଏବେ ସାଙ୍ଗେ ସାଙ୍ଗେ ତାକୁ ଫାଶୀ ଦେବା କଥା। ତାକୁ କାହିଁକି ତଦନ୍ତ କରାହେଉଛି ୟା ପରେ ମୁଁ ଜାଣିନି। ମାନେ ଏଇସବୁ ମୁଁ ଜାଣିନି। ମାନେ ଗୋଟେ ଦାମିନୀ ଭଳିଆ କେସ୍ରେ ଏତେ ବର୍ଷ ଚାଲିଗଲା, ଦାମିନୀକୁ ମାନେ ତା ସହିତ ପୁଣି ସେ ଯେଉଁ ନାବାଳକକୁ ବି ବାହାର କରିଦିଆଗଲା, ତାକୁ କୌଣସି ଦଣ୍ଡ ମିଳିଲାନି, ତାକୁ ରିହାସ କରିଦିଆଗଲା। 12 ବର୍ଷ ପରେ ସମସ୍ତଙ୍କୁ ଫାଶୀ ମିଳିଲା। ପୁଣି ଫାଶୀ ବି ପୁଣି ଫାଶୀ କେମିତି ଆପଣ ନିଜେ ଜାଣିଥିବେ, ଡେ ବାଇ ଡେ ଗଡ଼ୁଥିଲା। ତେଣୁକରି ମୁଁ କହିବିନି କି ଇଣ୍ଡିଆ ଲୋକ ମୁଁ ସମ୍ମାନ ଦିଏ କି ବର୍ତ୍ତମାନ କ'ଣ କହିବି ତ, କିନ୍ତୁ ଏଭଳି କେସ୍ରେ ନା ଆଉ କିଛି ଡିସାଇଡ଼୍ କରିବା କଥା ନୁହେଁ। ପୁରା ସେ ପିଲାକୁ ମୁଁ ତ କହିବି ତାକୁ ମାନେ ପବ୍ଲିକକୁ ଛାଡ଼ିଦେବା ଦରକାର। ପବ୍ଲିକ ତାର ସେଇ ଜୀବିତ ଅବସ୍ଥାରେ ତାର ଶରୀରକୁ 35 ଖଣ୍ଡ କ'ଣ, ତାକୁ 70 ଖଣ୍ଡ କରି କାଟିବା ଦରକାର।
ଆଚ୍ଛା, ଏମିତି କଲେ, ଯେମିତିକି ଆପଣ କହିଲେ କି ସାଙ୍ଗେ ସାଙ୍ଗେ ଅଫତାବକୁ ଫାଶୀ ଦିଆଗଲେ ହୁଏତ ଏଇସବୁ କେସ୍ ଏମିତି ମାନେ ବିଭିନ୍ନ ପ୍ରକାର ଏଇ ତ ଡେଲି ଡେଲି ଘଟଣା ଘଟିଗଲାଣି। ଭଲ ପାଇକି କିଏ ଆଜି ମରୁଛନ୍ତି, କିଏ ସୁଇସାଇଡ଼୍ ହେଉଛି ବା ବିଭିନ୍ନ ପ୍ରକାର ଇଏ ହେଉଛି। କିନ୍ତୁ ଏଇ ଯେଉଁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ଫାଶୀ ହେଇଗଲେ କି ତାଙ୍କୁ ପବ୍ଲିକର ହ୍ୟାଣ୍ଡ ଓଭର କରାଦିଆଗଲେ ଏଇସବୁ କ୍ରାଇମ୍ ରୋକିଯିବ କି?
ବିଲକୁଲ ନାହିଁ। ଆମକୁ ମେନ୍ ଜିନିଷ ଆମର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ମୂଳଦୁଆ ହେଉଛି ବର୍ତ୍ତମାନ ଯେଉଁ ଆମର ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ସମସ୍ତଙ୍କ ଭିତରେ ଖେଳି ଯାଇଛି, ଲିଭିନ୍ରେ ରହିବା, ବର୍ତ୍ତମାନ ଆବର୍ସନ୍ କରିବା ବି ଗୋଟେ ଲିଗାଲ ହେଇଗଲାଣି। ତମେ ଝିଅମାନେ ବି ଆମେ ଯଦି ବି ପ୍ରେଗନେଣ୍ଟ ହେଇପାରିବା, ତାହେଲେ ଯାଇକି ଆବର୍ସନ୍ କରିପାରିବା। ତ ଏତେ ସବୁ ଜିନିଷ ଯେଉଁ ଖୋରାକ ଯୋଗେଇ ଦେଇଛନ୍ତି ସୁପ୍ରିମକୋର୍ଟ ମହୋଦୟ, ତ ପ୍ରଥମେ ଗୋଟେ ଜିନିଷ ହେଲା କି ଏଇସବୁ ଜିନିଷକୁ ବର୍ତ୍ତମାନ ବନ୍ଦ କରିବାର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ କହିବି କି ଏସବୁ ଜିନିଷ କାହିଁକି ବି ଆପଣାଉଛନ୍ତି ଗୋଟେ ଝିଅ କିମ୍ବା ଆଜିକା ଡେଟ୍ରେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ପଇସା କମାଇ ବାହାରକୁ ଯାଉଛନ୍ତି, ବାପା ମାଆଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି। ତ ବାହାରେ ରହିଲା ପରେ କିଏ କ'ଣ କରୁଛି କିଛି ଜଣାପଡ଼ୁନି। ତ ସେଇଠି ସେମାନେ ଯେଉଁ ପୁଅ ପୁରୁଷ ବନ୍ଧୁ, ଝିଅ ବନ୍ଧୁ ହୁଅନ୍ତୁ, ସମସ୍ତେ ଯେଉଁ ଏକାଠି ରହିବାଟା, ତ ଏଇ ମେନ୍ ଜିନିଷ ହେଲା କି ଲୋଭ। ଗୀତାରେ ବି ଲେଖା ହେଇଛି, ଲୋଭ, କ୍ରୋଧ, କାମନା, ବାସନା ୟାଠୁ ଦୂରେଇବା ନିହାତି ଦରକାର। ଆମର ଯେଉଁ ବର୍ତ୍ତମାନ ଲାଇଫଷ୍ଟାଇଲ୍, ଏତେ ପ୍ରେସରଫୁଲ୍ ଲାଇଫଷ୍ଟାଇଲ୍, ଅଳ୍ପ ବୟସରୁ ପୁରୁଷ ବନ୍ଧୁର ନିହାତି ଆବଶ୍ୟକ। ଫ୍ୟାମିଲି ବି ନିଜ ପିଲାମାନଙ୍କୁ ଟାଇମ୍ ଦେଉନାହାନ୍ତି। ତ ଫାର୍ଷ୍ଟ ନିହାତି କହିବି ଯେ ଆମେ ଗୋଟେ ଫ୍ୟାମିଲି ବନାଉଛେ ନା, ଆମ ପିଲାମାନଙ୍କ ସାଙ୍ଗରେ ଏମିତି ମିଶିବା ଦରକାର ଯେମିତି ସେ ପିଲାଙ୍କ କାହାର ଭଲ ପାଇବା ନ ଦରକାର ହଉ। ସେ ଝିଅଟି ଆଜି ତା ବାପା ମାଆଙ୍କୁ ଛାଡ଼ିକି ଆସିଛି, ମୁଁ କେଉଁ ବାପା ମାଆଙ୍କୁ ବି ଦୋଷ ଦେବିନି। ବୋଧେ ହେଇଥାଇପାରେ ତା ବାପା ମା' ତାକୁ ସେତିକି ଆଟାଚମେଣ୍ଟ ଦେଇନାହାନ୍ତି, ସେ ସେତିକି ଆଟାଚମେଣ୍ଟ ପାଇଁ ସେ ପିଲା ପାଖକୁ ଯାଇଛି, ତା ପାଖରେ ରହିଛି।
ସେଇଥିପାଇଁ ବୋଧହୁଏ ପ୍ରେମ ସମ୍ପର୍କ ବଢ଼ିଯାଇଛି। ତ ନିହାତି ଭାବେ ମୁଁ କହିବି କି ଆଗ ମୂଳଦୁଆ ଆମକୁ ଷ୍ଟ୍ରଙ୍ଗ ହେବା ଦରକାର। ପ୍ରତ୍ୟେକଟି ପିଲାମାନଙ୍କୁ, ବାପା ମାଆଙ୍କୁ ବୁଝିବା ଦରକାର, ନିଜକୁ ବୁଝିବା ଦରକାର, ସଂଯମତା ରହିବା ଦରକାର। ଆଉ ଏଇ ଯେଉଁ ଲିଭ୍ ଇନ୍, ସୁପ୍ରିମକୋର୍ଟ ଯେତେ ବି ଆମକୁ ଲିଗାଲ ଦିଅନ୍ତୁ, କିନ୍ତୁ ଗୋଟେ ପୁଅ ସାଙ୍ଗରେ ରହିବା ପୂର୍ବରୁ, ଗୋଟେ ଝିଅ ସାଙ୍ଗରେ ରହିବା ପୂର୍ବରୁ ହଜାର ଥର ଭାବିବା ଦରକାର, ୟା ପରବର୍ତ୍ତୀ ଷ୍ଟେଜ୍ ମୋର କ'ଣ ହେଇପାରେ। ଶୁଣନ୍ତୁ, ସେକ୍ସ ହେଉଛି ଗୋଟେ 10 ମିନିଟ୍ର ଗେମ୍ ଗୋଟେ, ତାପରେ ଆଉ କିଛି ନଥାଏ ଲାଇଫ୍ରେ, କିଛି ନଥାଏ। ସବୁଠୁ ବଡ଼ ଜିନିଷ ହେଉଛି କି ମାନେ ଇମୋସନ୍ସ ମ୍ୟାଚ୍ କରିବା, ମେଣ୍ଟାଲିଟି ମ୍ୟାଚ୍ କରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ଏଇ ଯେଉଁ ସାମାନ୍ୟ ସୁଖ ପାଇଁକା ଆଜିକା ଟାଇମ୍ରେ ଯେଉଁ ଯୁବକ ଯୁବତୀମାନେ ଯାହା କରୁ, XYZ ଯିଏ ବି କରୁନା କାହିଁକି, ମାନେ ତାକୁ ଆକ୍ଚୁଆଲି ବୁଝିବା ଦରକାର କି ସେଇଟା କ'ଣ। ଆମ ସମସ୍ତଙ୍କୁ ଆକ୍ଚୁଆଲି ସମାଜରେ ଯଦି ଲିଭ୍ ଇନ୍ ଲିଗାଲ, ଯଦି ମାନେ ଆବର୍ସନ୍ ଲିଗାଲ ହେଇଗଲାଣି, ସବୁଠି କରିପାରିବେ, ସେକ୍ସର ଏଜୁକେସନ୍ ବି ସମସ୍ତଙ୍କୁ ଦରକାର। ପ୍ରତି ସ୍କୁଲମାନଙ୍କରେ, ଘରମାନଙ୍କରେ ପିଲାମାନଙ୍କୁ ଓପନଲି ସେକ୍ସର ଏଜୁକେସନ୍ ନିହାତି ଆବଶ୍ୟକତା। ଆଜି ଏଇ କାଣ୍ଡ ପାଇଁ ଏଭଳି କାଣ୍ଡ ଘଟୁଛି। ତେଣୁକରି ଏଇଟା ୟା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଫୋକସ୍ କରିବା ନିହାତି ଦରକାର।
ଏଇ ଯେମିତି କହିଲେ କି ଏସବୁ ଏଜୁକେସନ୍ ଦେବା ନିହାତି ଦରକାର, ଏଇର ଆୱାରନେସିଂଟା ଯା ଅଧିକ ବଢ଼ିଲେ ଏସବୁ କ୍ରାଇମ୍ ରୋକିପାରିବ କି?
ମୋତେ କାହିଁ ଲାଗୁଛି କି ହେଇପାରିବ ବୋଲି। ମେ ବି ଆମେ ଇଣ୍ଟରନାଲ୍ ହରମୋନ୍ସ ଆମ, ମୁଁ ତ ଜାଣିନି, ମୋ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନୁହେଁ ମୁଁ, କିନ୍ତୁ ହଁ, ବେଳେବେଳେ ଏଇଥିପାଇଁ ବହୁତ ସାରା ରୋଗ ବି ବାହାରୁଛି। ଆପଣ ଜାଣିନଥିବେ କି ଆଜିକା ଡେଟ୍ରେ ଗୋଟେ ଝିଅମାନଙ୍କ ଭିତରେ ଗୋଟେ କମନ୍ ରୋଗ ଗୋଟେ ହେଇଗଲାଣି, PCOD, PCOS। ତା ମୂଳ ଜିନିଷ ହେଉଛି ଏଇଟା, ତା ମୂଳ ହେଉଛି ଏଇଟା। ଏଇଟା କିଏ ମାନନ୍ତୁ କି ନ ମାନନ୍ତୁ, ଲାଇଫ୍ ଷ୍ଟାଇଲ୍ ଅନହେଲ୍ଦି, ଇଏ ସିଏ, ଏରା ସବୁ ଫାଲତୁ ଜିନିଷ, କିନ୍ତୁ ମୂଳ ଦୁଆ ହେଉଛି ଏଇଟା। ଆଉ ଯିଏ ଯିଏ ଲୁଚେଇଲେ ବି କିଛି କଲେ କିଛି ଲାଭ ନାହିଁ। ନିହାତି ଭାବେ ୟୁଟ୍ରସ୍ ଯଦି ଫୁଲିଯାଏ, ତାହେଲେ ପିରିୟଡ଼୍ସରେ ପ୍ରୋବ୍ଲେମ୍ ହୁଏ। କାହିଁକି ଫୁଲେ? ପିଲ୍ସ ଖାଇଲେ, ବର୍ଥ ପିଲ୍ସ ଖାଇଲେ ହିଁ ଫୁଲିଥାଏ। ଯଦି ଏତେ ସବୁ ରୋଗ ହେଉଛି, ହରମୋନ୍ ଗୋଟେ ଇନବାଲାନ୍ସ ହେଉଛି, ଝିଅର ମାନସିକତା ଉପରେ ଚେଞ୍ଜେସ୍ ଆସେ, ଚିଡ଼ଚିଡ଼ା ହୁଏ, ସମସ୍ତଙ୍କୁ ଡାଉଟ୍ କରେ, ୱିକ୍ ହେଇଯାଏ, ଭିତରୁ ଡାଉନ୍ ହେଇଯାଏ। ଏଇଟା କେହି ବୁଝନ୍ତିନି ଗୋଟେ ଝିଅ ବିଷୟରେ। ସେ ଝିଅଟି ଆଜି ତାକୁ ବାହା ହେବା ପାଇଁକା କହିଲା, ସେ ପୁଅ ତାକୁ ବାହା ହେବନି ବୋଲି କହିଲା। ତୁ ଯଦି ବାହା ହେବାକୁ ମନା କଲୁ, ତୁ ତାକୁ ତ ହାଣିଦେଲୁ ହାଣିଦେଲୁ, ତାକୁ ତୁ ଫ୍ରିଜ୍ରେ ରଖିକି, ତା ମୁଣ୍ଡ ରଖିକି, ତା ଦେହ ରଖିକି ତୁ ଖାଉଥିଲୁ, ତୁ ତା କେମିତି ତାହେଲେ? ତୁ ଯଦି ଗୋଟେ ଝିଅ ତୁ ତାକୁ ଘୃଣା କରୁଛୁ, ମାନେ ଘୃଣା କରେ ପୁରା, ତୁ ଛାଡ଼ିଦେ ତାକୁ, ତୁ ଛାଡ଼ିକି କୁଆଡ଼େ ପଳେଇଥାନ୍ତୁ। ତାକୁ ମାରିକି ଖଣ୍ଡ ଖଣ୍ଡ କରିକି ତାକୁ ଫ୍ରିଜ୍ରେ ରଖିକି ଦିନ ମାନେ ଆଜି ଯାଇକି ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ପୂରେଇକି ନେଇକି ଫୋପାଡ଼ିକି ଆସିବା, ଏଇଟା କି ପ୍ରକାରର ଭଲ ପାଇବା? ଏଇଟା ହେଉଛି ବହୁତରୁ ବହୁତ ମାନେ ଦଣ୍ଡ। ମାନେ ମୁଁ କହିଲି ନା, ଏଇସବୁ ଜିନିଷ ମୂଳଦୁଆକୁ ଆଗ ମେନ୍ ଜିନିଷ ହେଲା କି ଆମ ସମାଜରେ ବର୍ତ୍ତମାନ ଯାହା ଚାଲିଛି ତାକୁ ଆଗ ବଦଳେଇବାର ଅଛି, ବାପା ମାଆଙ୍କୁ ଆଗ ବଦଳେଇବାର ଅଛି, ଆମ ନିଜ ଛୁଆମାନଙ୍କୁ ବଦଳେଇବାର ଅଛି। ଏଇସବୁ ଜିନିଷ ଦେଖିଲା ପରେ ବୋଧହୁଏ କିଛି ଜଣ ଯଦି ଥାଆନ୍ତି, ହୃଦୟଙ୍ଗମ ବ୍ୟକ୍ତିମାନେ ଥାଆନ୍ତି, ଯଦି ଆପଣମାନେ ଭୁଲ କରୁଛନ୍ତି ତ ଆଟଲିଷ୍ଟ ଟିକେ ନିଜେ ସୁଧୁରି ଯାଆନ୍ତୁ।